ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିବା ଭରତପୁର ଥାନା ମାମଲାରେ ବର୍ତ୍ତମାନ ପୂର୍ବତନ ପୋଲିସ ଅଧିକାରୀ ସଂଘ ସିପିଙ୍କୁ ଭେଟିଛନ୍ତି, ପୋଲିସ କମିଶନରଙ୍କୁ ଭେଟିକିରି ଆଲୋଚନା କରିଛନ୍ତି। ତେବେ କ'ଣ ଆଲୋଚନା କରିଛନ୍ତି, କ'ଣ ସେମାନଙ୍କର ଡିମାଣ୍ଡ ରହିଛି, ସେ ନେଇକି ଅଧିକ ଆଲୋଚନା କରିବା। ସାର୍, ଆଜି ଆପଣମାନେ ଆସିଥିଲେ, ପୋଲିସ କମିଶନରଙ୍କୁ ଭେଟିଲେ, ବିଶେଷ କରି କ'ଣ ସାର୍ ଆଲୋଚନା ହେଲା?
ନାଇଁ, କେବଳ ପୋଲିସ କମିଶନର ନୁହେଁ, ଆମେ କମିଶନରଙ୍କୁ ଭେଟିଲୁ, ନିକଟ ଭବିଷ୍ୟତରେ ଡିଜି ପୋଲିସଙ୍କୁ ଭେଟିବୁ, ପୁଣି ହୋମ୍ ସେକ୍ରେଟାରୀଙ୍କୁ ଭେଟିବୁ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିବୁ, ଚିଫ୍ ମିନିଷ୍ଟରଙ୍କୁ ଭେଟିବୁ। 14 ତାରିଖ ରାତିରେ ଯେଉଁ ଦୁଃଖଦ ଘଟଣା ଘଟିଥିଲା ଭରତପୁର ଥାନାରେ, ସେଥିପାଇଁ ଯୋଡ଼ିଏ କେସ୍ ରୁଜୁ କରାଯାଇଛି ଏବଂ ମକଦ୍ଦମା ଯୋଡ଼ିକ ଯାକ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତର କୌଣସି ଫଳ ବାହାରିବା ପୂର୍ବରୁ ପୋଲିସଙ୍କ ବିରୁଦ୍ଧରେ କାହିଁକି ଆକ୍ସନ୍ ନିଆଯାଉଛି? ପୋଲିସକି କାହିଁକି ବଦଳିତ କଲେ ସସ୍ପେଣ୍ଡ କାହିଁକି କରାଗଲା? ଆମେ କହୁଛୁ, ଯଦି କିଛି ଘଟଣା ଘଟିଛି, ସେଥିରେ ଯଦି ପୋଲିସର ଭୁଲ ଅଛି, ତାହେଲେ ପୋଲିସ ଦଣ୍ଡ ପାଉ, ଜମା ଛାଡ଼ିବା କଥା ଆମେ କହୁନୁ। କିନ୍ତୁ ପରୀକ୍ଷା ଦେଇସାରିକିରି ଫଳ ବାହାର କରିବା ପୂର୍ବରୁ ପାସ୍ ଫେଲ୍ କରା ନଯାଉ, ଏଇ ହେଉଛି ଆମର ବକ୍ତବ୍ୟ। ବଡ଼ କଥା ହେଉଛି, ସମସ୍ତେ କୁହନ୍ତି ମହିଳାମାନଙ୍କୁ ରାତିରେ ଥାନାକୁ ଡକାଯାଏ ନା। ଗତକାଲି ରାତିରେ 3 ଜଣ ମହିଳାଙ୍କୁ, ପୋଲିସ ମହିଳାଙ୍କୁ କାହିଁକି ଡକା ହେଇଥିଲା କ୍ରାଇମବ୍ରାଞ୍ଚକୁ, ତାର ସେଇ ବିଷୟରେ ଆମେ ଅଭିଯୋଗ ଦେବାକୁ ଆସିଥିଲୁ। ସେ ବି ଆମର ଗୋଟେ ବକ୍ତବ୍ୟ ଥିଲା। ପରିଶେଷରେ ମୁଁ ଖାଲି ଏତିକି କହିବାକୁ ଚାହେଁ, ତଦନ୍ତ ନିରପେକ୍ଷ ହେଉ, ତଦନ୍ତରେ ଯାହା ନିଷ୍କର୍ଷ ବାହାରିବ ସେ ଫଳକୁ ଆଧାର କରି ଯାହା ଦଣ୍ଡ ପୋଲିସ କର୍ମଚାରୀଙ୍କୁ ମିଳିବା ଉଚିତ ସେ ଦଣ୍ଡ ତାଙ୍କୁ ଦିଆଯାଉ। ତା ପୂର୍ବରୁ କୌଣସି ପ୍ରକାର କୋଏରସିଭ୍ ଆକ୍ସନ୍, ଯନ୍ତ୍ରଣାଦାୟକ କାର୍ଯ୍ୟ ପୋଲିସ ବିରୁଦ୍ଧରେ କରା ନଯାଉ।
ସାର୍, ଆପଣ ଯାହା କହୁଛନ୍ତି ଯେ ଆକ୍ସନ ଆଗରୁ ହେଇଗଲା, ତ ସରକାର ତ କିଛି ତ ଗୋଟେ ପ୍ରମାଣ ପାଇଥିବେ, ସେଥିପାଇଁ ତ ଆକ୍ସନ ହେଲା।
ଆଜ୍ଞା, ସେମିତି ନିୟମରେ ନାହିଁ, ନିୟମରେ ନାହିଁ। ଯେଉଁ ସରକାର ଯାହା କରୁଛନ୍ତି ନିୟମ ଅନୁସାରେ କରୁଛନ୍ତି, ତାହେଲେ ଏ ନିୟମ କରିଛନ୍ତି କାହିଁକି? ଇନକ୍ୱାରି ପୂର୍ବରୁ ସସ୍ପେଣ୍ଡ କରିପାରିବେନି ବୋଲି ଏ ନିୟମ ସରକାର କରିଛନ୍ତି, ମୁଁ କରିନି।
ତାହେଲେ କେମିତି ସାର୍ ସସ୍ପେଣ୍ଡ କେମିତି ତାହେଲେ ହେଲେ?
ସେ କଥା ମୁଁ କହିପାରିବିନି। ଆମେ ତ ସେୟା ଅଭିଯୋଗ କରୁଛୁ। ଆମେ କହୁଛୁ ଆପଣ ନିୟମ କରିଛନ୍ତି, କାହା ବିରୁଦ୍ଧରେ ଅଭିଯୋଗ ଆସିଲେ ଇନକ୍ୱାରି ହେବ, ଇନକ୍ୱାରିରେ ଯାହା ଫଳ ଆସିବ ସେ ଅନୁସାରେ ଦଣ୍ଡ ଦିଆଯିବ, କିନ୍ତୁ ତା ପୂର୍ବରୁ ଆପଣ ସସ୍ପେଣ୍ଡ କାହିଁକି କରୁଛନ୍ତି?
ସାରା ଦେଶରେ ଏ ଚର୍ଚ୍ଚା ବର୍ତ୍ତମାନ ଓଡ଼ିଶା ପୋଲିସକୁ ବଦନାମ କରୁନି କି ସାର୍?
ଏକଦମ ବଦନାମ କରୁଛି। କିଏ କରୁଛି ବଦନାମ? ଓଡ଼ିଶା ପୋଲିସକୁ ଯେଉଁମାନେ ବଦନାମ କରୁଛନ୍ତି ମୁଁ ସେମାନଙ୍କୁ ନିନ୍ଦା କରୁଛି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଓଡ଼ିଶା ପୋଲିସ ଯଦି ଦୋଷ କରିଛି ତାକୁ ଦଣ୍ଡ ଦିଅନ୍ତୁ, ଯଦି ଦୋଷ ନ କରିଛି ତା ବିରୁଦ୍ଧରେ ପଦୁଟିଏ ବି କୁହନ୍ତୁ ନାହିଁ। କାରଣ ଓଡ଼ିଶା ପୋଲିସର ଅତୀତ ଅତ୍ୟନ୍ତ ମହାନ, ଅତୀତରେ ସେ ବହୁତ ଭଲ କାମ କରିଛି, ବହୁତ ବଡ଼ ବଡ଼ କାମ କରିଛି।
ନିଶ୍ଚିତ ଭାବରେ ସାର୍, ଆପଣ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ଏଭଳି ଘଟଣା ଗୋଟେ ସବୁଆଡ଼େ ଗୋଟେ ନିନ୍ଦା।
ଏଇଟା ଶୁଣନ୍ତୁ, ଆପଣ ଯେଉଁଗୁଡ଼ା ବି କହୁଛନ୍ତି ଏକତରଫା। ଏପର୍ଯ୍ୟନ୍ତ ମିଡ଼ିଆରେ ଯେଉଁଗୁଡ଼ା ହାଇଲାଇଟ୍ ହେଇଛି ସବୁ ଏକତରଫା ହେଇଛି। କାହିଁକିନା ପୋଲିସ ଗୋଟେ ଡିସିପ୍ଲିନ୍ ସର୍ଭିସ୍ ଭିତରେ ଅଛି, ସେ ମୁହଁ ଖୋଲି ପାରୁନି।
ପୂର୍ବରୁ ତ ତା ପୂର୍ବରୁ ସାର୍ ଯେତେବେଳେ କେସ୍ ହେଇଥିଲା ସେତେବେଳେ ମଧ୍ୟ ପୋଲିସ ତାର ପକ୍ଷ ରଖିଥିଲା ଯେ କିଭଳି ଭାବରେ ମହିଳା ଜଣକ ଆକ୍ରମଣ କରିଥିଲେ, ସେ ଘଟଣା
ସେଇଟା ମୋତେ କୁହାହେଇଛି, କିନ୍ତୁ ଆମେ ଆଉଟ୍ ଅଫ୍ the we ଆମେ ଯାଇପାରିବାନି। ଆମର ଡିସିପ୍ଲିନ୍ ସର୍ଭିସରେ ଆମେ କାହାକୁ ହଠାତ୍ ବଦନାମ ଆମେ କରିପାରିବୁ ନାହିଁ। ତେଣୁ ଆମର ଗୋଟେ ଆପିଲ୍, କିଛି ଭୁଲ ଆସେ, କିଛି ମୁଷ୍ଟିମେୟ ଲୋକଙ୍କର ଭୁଲ ବି ହେଇପାରେ କି ନ ହେଇପାରେ ଜଣା ନାହିଁ, ତା ସକାଶେ ଏଣ୍ଟାୟାର ପୋଲିସ ଫୋର୍ସକୁ ବଦନାମ ନ କରାଯାଉ।
ପୋଲିସର ମୋରାଲକୁ ବଞ୍ଚାଇବା ପାଇଁ ପୋଲିସର ମୋରାଲକୁ ନ ଭାଙ୍ଗନ୍ତୁ, କାରଣ ପୋଲିସ ମୋରାଲ ହାଇ ରହିଲେ ଆପଣ ସେବା ଠିକ୍ ପାଇବେ। ଆଉ ପୋଲିସ ମୋରାଲଟା
ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା?
ଉଚିତ, ସେମାନଙ୍କ ବିରୁଦ୍ଧରେ ହେବ। ଆମେ ତ ଚାହୁଁଛୁ ସେଟା ହଉ ବୋଲି, ଯେ ଭୁଲ କରିଥିବ ସେଟା ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୂର୍ବତନ ପୋଲିସ ଅଧିକାରୀମାନେ ଆସିକିରି ସିପିଙ୍କୁ ଭେଟିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି ଯେ ତଦନ୍ତ ପରେ ଯଦି ପୋଲିସ ଅଧିକାରୀମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ ତଦନ୍ତ ପୂର୍ବରୁ ଏ ଯେଉଁ ଆକ୍ସନ୍ ହେଇଛି ତାକୁ ସେମାନେ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଏ ନେଇକି ସେ ଆହୁରି ଉପର ସ୍ତରକୁ ଯେମିତିକି ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଭେଟିକି ତାଙ୍କର ଦାବିପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।